ଏସିଆ କପ୍ ସୁପର ଫୋର୍ରେ ଭାରତଠାରୁ କାହିଁକି ହାରିଲା ପାକିସ୍ତାନ? ପ୍ରେସମିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ପାକିସ୍ତାନ କୋଚ୍ ଗ୍ରାଣ୍ଟ ବ୍ରାଡବର୍ନ। କହିଛନ୍ତି, ପାୱାର ପ୍ଲେରେ ଫିଲ୍ଡିଂରେ ଖେଳାଳିଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଭଲ ବୋଲିଂ ସତ୍ତ୍ୱେ ଦୃଢ଼ କାଉଣ୍ଟର କରିଥିଲା ଭାରତ। ବିଶ୍ୱକପ୍ ପୂର୍ବରୁ ଭାରତଠାରୁ ପାକିସ୍ତାନ ହାରିବା ବଡ଼ ଶିକ୍ଷା ମିଳିଛି। ଆସନ୍ତା ମାସରେ ହେବାକୁ ଥିବା ବିଶ୍ୱକପ୍ରେ ଏକଜୁଟ ହୋଇ କାମ କରିବାରେ ସହାୟକ ହେବ।
Yeah, look, I think we lost it in all facets of the game, this one. It's a pretty simple game, cricket. There's six phases in the game. You've got the power play, the middle period, and the close. And I think India took honours in all of those. So, yeah, no excuses. We weren't good enough in the last 2 days, but we'll take that on the chin. We didn't win the fielding battle, you're right. The opening power play didn't go our way. There was a catch that split first and second slip perfectly. There was a potential catch at third man that didn't quite go to hand, and the ball was seaming around. So we weren't unhappy with our decision to bowl first. We think the conditions did suit us, but India played well. We didn't quite put the ball in the right areas or grab early chances to grab ascendancy in the game. So, but that's the way cricket goes. It's been a long 2 days for our boys and everyone. It's been a bit strange playing a one-day game over 2 days. My gut feeling is that we're very grateful for the gift that has been these last 2 days, because to come at this stage of this tournament and to come at this stage before the World Cup is a wonderful opportunity for us to, number one, play India, because we don't get to play some of the best players in the world very often, and also to play in conditions that may be similar in the World Cup. It's been a wonderful opportunity for us. We haven't lost a game of cricket for 3 months, so it's a timely reminder that we need to turn up every day, put our best on the park, and it's actually a gift that over the last 2 days we haven't quite done that.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ତ ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଭାରତ ପାକିସ୍ତାନ ଭିତରେ ଯେତେ ବି ତିକ୍ତତା ରହିଥାଉ ଏବଂ କ୍ରିକେଟରେ ମଧ୍ୟ ଆମେ ଦେଖିବାକୁ ମିଳେ ପ୍ରତିଦ୍ୱନ୍ଦିତା, ଗୋଟେ ଦୃଢ଼ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳେ ଏବଂ ଫ୍ୟାନ୍ସ ମାନଙ୍କ ଭିତରେ ଗୋଟେ ପ୍ରକାରର ଗୋଟେ ଉତ୍ସାହ ଛାଇ ଯାଇଥାଏ କ୍ରିକେଟକୁ ନେଇକି, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଲଢ଼େଇ ଦେଖିବାକୁ ମିଳେ। ସହିତ ପତି, କିନ୍ତୁ ଗୋଟେ ଭଲ କଥା କହିଛନ୍ତି ପାକିସ୍ତାନ କ୍ୟାପ୍ଟେନ୍ ଯେ ଗୋଟେ ବଡ଼ ଶିକ୍ଷା ମିଳିଛି। ବିଶ୍ୱକପ୍ ପୂର୍ବରୁ ଭାରତ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛି ଏବଂ ଇଏ ଗୋଟେ ବଡ଼ ଶିକ୍ଷା ହିସାବରେ ଆମେ ନେଉଛୁ, ଯାହା ୱାର୍ଲଡ କପ୍ରେ ଆଗକୁ ସହାୟକ ହେବ ବା କାମ ଦେବ। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଭାରତ ବନାମ ପାକିସ୍ତାନ ସବୁବେଳେ ରୋମାଞ୍ଚକର ହୁଏ ଏବଂ ଦୁଇ ଦଳର ଫ୍ୟାନ୍ସ, ଦୁଇ ଦଳର ଖେଳାଳି ମାନେ ବି ଚାହାନ୍ତି ନିଜର ଶତ ପ୍ରତିଶତ ଦେବା ପାଇଁ। ସେମାନେ ଚାହାନ୍ତି କି ପ୍ରଦର୍ଶନ ତାଙ୍କର ଭଲ ରହୁ। କିନ୍ତୁ ପାକିସ୍ତାନ କୋଚ ଯାହା କହିଛନ୍ତି କି ଖାସ କରିକି ଭାରତର ବ୍ୟାଟିଂ ପାୱାର ପ୍ଲେ ସମୟରେ ବହୁତ ବଢିଆ ହୋଇଥିଲା ଏବଂ ସେଇ ସମୟରେ କିଛିଟା ତ୍ରୁଟି ଦେଖିବାକୁ ମିଳିଥିଲା ପଡିଆ ଉପରେ ପାକିସ୍ତାନର ଫିଲ୍ଡର ମାନଙ୍କ। ତେଣୁ ସେଇଟା ଗୋଟେ ପ୍ରମୁଖ କାରଣ ହୋଇପାରେ। ଆଉ ଗୋଟିଏ କାରଣ ଉପରେ ଯୋଉଟା ମୁଁ ଭାବୁଛି କି ଗୋଟେ ଜିନିଷ ତାଙ୍କୁ ଟିକେ ଆଫେକ୍ଟ କଲା, ସେଟା ହଉଛି ହାରିସ ରାଉଫ ବୋଲିଂ ନ କରିବା, ଅଳ୍ପ ବୋଲିଂ କରିବା ଏବଂ ଏଇ ସବୁ ଜିନିଷ ବହୁତ ମ୍ୟାଟର କରେ। ଏବେ ହାରିସ ରାଉଫ ଆଉ ନସୀମ ଶାହଙ୍କୁ ସେମାନେ ତାଙ୍କର ରିପ୍ଲେସମେଣ୍ଟ ଆଣିଛନ୍ତି। ଏବେ ବହୁତ ଚାନ୍ସେସ୍ ଏବେ ବି ଅଛି କି ଭାରତ ପାକିସ୍ତାନ ଭିତରେ ଫାଇନାଲ ହେଇପାରେ ଏବଂ ତାପରେ ପୁଣି ଆସନ୍ତା ମାସ ଅକ୍ଟୋବର ମାସରେ ବିଶ୍ୱକପ୍ ଆରମ୍ଭ ହଉଛି। ତେଣୁ ପାକିସ୍ତାନ ମଧ୍ୟ ପୁରାପୁରି ଭାବରେ ପ୍ରସ୍ତୁତ ରହିବାକୁ ଚାହିଁବ କି ବିଶ୍ୱକପ୍ ପୂର୍ବରୁ ଯଦି ବା ଇଞ୍ଜୁରି ହଉଛି, ତେଣୁ ଇଞ୍ଜୁର୍ଡ ପ୍ଲେୟାର ମାନେ ଯୋଉମାନେ ରହିଛନ୍ତି ସେମାନେ କେମିତି ଯଥାଶୀଘ୍ର ରିକଭର କରିକି ତାଙ୍କର ରିହାବିଲିଟେସନ ଏବଂ ରିକଭରି କାର୍ଯ୍ୟକ୍ରମ ଯଥାଶୀଘ୍ର ଚାଲୁ ରହୁ, ସୋ that ସେମାନେ ବିଶ୍ୱକପ୍ ବେଳକୁ ପୁରାପୁରି ଭାବରେ ଫିଟ୍ ହୋଇ, ସମ୍ପୂର୍ଣ୍ଣ ଭାବରେ ଫିଟ୍ ହୋଇ ପୁଣି ପଡିଆକୁ ଓହ୍ଲାଇ ପାରିବେ। ତାଙ୍କ ମୁଖ୍ୟ ଟାର୍ଗେଟ ସବୁ ଦଳଙ୍କର ବିଶ୍ୱକପ୍ ହିଁ ରହିଛି ଏବଂ ପାକିସ୍ତାନ କୋଚ ମଧ୍ୟ, ପ୍ରଶିକ୍ଷକ ଏବଂ ତାଙ୍କର ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ ଚାହୁଁଥିବ କି ଭାରତରୁ ଆଜି ଯୋଉ ଗତକାଲି ଯୋଉ ପରାସ୍ତ ହୋଇଛି ପାକିସ୍ତାନ ଦଳ, ଯୋଉ ପରାଜୟ ବରଣ କରିଛି, ତାପରେ ସେଠୁ ଯାହା ବି ଶିକ୍ଷା ନବ ସେଇ ସବୁ ଶିକ୍ଷାକୁ ସେମାନେ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରନ୍ତୁ ବିଶ୍ୱକପ୍ ବେଳକୁ। ଯେମିତି ଭାରତ ପାକିସ୍ତାନ ଯୋଉ ପ୍ରଥମ ମ୍ୟାଚ୍ ହେଇଥିଲା, ଭାରତର ଟପ୍ ଅର୍ଡର ବ୍ୟାଟର ମାନେ ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ବିରାଟ କୋହଲି ଯୋଉ ତ୍ରୁଟି କରିଥିଲେ, ସେ ତ୍ରୁଟିକୁ ସେମାନେ ଦୋହରାଇ ନଥିଲେ।
ପହରଦିନ ଏବଂ ଗତକାଲି ଯୋଉ 2 ଦିନ ଧରିକି ଭାରତୀୟ ଦଳ ବ୍ୟାଟିଂ କଲା, 2 ଦିନ ଯାକ ଆମେ ଦେଖିଥିଲେ କି ସେମାନେ ବହୁତ ସଂଯମତାର ସହିତ ଖେଳିଥିଲେ। ଯେତେବେଳେ ଦରକାର ସେତେବେଳେ ସିଙ୍ଗଲ ନେଇଥିଲେ, ଯେତେବେଳେ ଖରାପ ବଲ୍ ମିଳୁଥିଲା ବଡ ସଟ୍ରେ ତାକୁ ବଡ ସଟ୍ ଖେଳୁଥିଲେ। ତେଣୁ ଭାରତ ପାଖରେ, ଭାରତ ଯେମିତି ଶିକ୍ଷା ଗ୍ରହଣ କଲା ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚରୁ, ସେମିତି ପାକିସ୍ତାନ ବି ଚାହିଁବ କି ଏଇ ଏସିଆ କପ୍ରୁ ଯାହା ବି ତାଙ୍କର ଭୁଲ ହଉଛି, ଯୋଉଠି ବି ଟିକେ ତାଙ୍କର ଡିସିସନ ମେକିଂରେ ଭୁଲ ହଉଛି, ବାବର ଆଜମ ତାଙ୍କର ଅଧିନାୟକ, ସେଠି ତାଙ୍କର କିଛିଟା ଜାଗାରେ ସେ ବୋଲିଂ ପରିବର୍ତ୍ତନରେ ଟିକେ ତ୍ରୁଟି କରୁଛନ୍ତି, ସେ ସବୁ ଜିନିଷକୁ ସେମାନେ ନେଇକି ମିଶେଇକି ତାକୁ ତର୍ଜମା କରିକି ସେଇ ଅନୁସାରେ ନିଜର ରଣନୀତି ପ୍ରସ୍ତୁତ କରିବେ ବିଶ୍ୱକପ୍ ପାଇଁ। ବିଶ୍ୱକପ୍ ବଡ ଟୁର୍ଣ୍ଣାମେଣ୍ଟ, 9ଟି ଦେଶ ବିପକ୍ଷରେ ସେମାନେ ସମସ୍ତେ ଖେଳିବେ, ତା ଭିତରୁ ଭାରତ ଅନ୍ୟତମ। ଏବଂ ଭାରତ ପାକିସ୍ତାନ ମ୍ୟାଚ୍ ବିଶ୍ୱକପ୍ରେ ହଉ ଏସିଆ କପ୍ରେ ହଉ ସବୁବେଳେ ବଡ ମୁକାବିଲା। ଏମିତି ନୁହଁ କି ଏଟାକୁ ପ୍ରୟୋଗ ଭାବରେ ସେମାନେ ବ୍ୟବହାର କରିଥିଲେ, କିନ୍ତୁ ହଁ, ଏବେ ତ ରେଜଲ୍ଟ ଆସିଗଲାଣି, ଏବେ ପରିଣାମ ତାଙ୍କ ସପକ୍ଷରେ ଯାଇନି। ତେଣୁ ସେମାନେ ଚାହିଁବେ କି ଆଟଲିଷ୍ଟ ଏଠି ପରିଣାମ ନଗଲା ନଗଲା, କିନ୍ତୁ ବିଶ୍ୱକପ୍ରେ ଯେମିତି 50 ଓଭର ବିଶ୍ୱକପ୍ରେ ଆଜି ଯାଏଁ ପାକିସ୍ତାନ ଭାରତକୁ ହରେଇନି, ସେମାନେ ଚାହିଁବେ କି ଏଇଥରକ ସେଇ ଜିନିଷଟା ବଦଳୁ, ସେ ଧାରାଟା ବଦଳୁ, ସେଟା ପାକିସ୍ତାନ ମନୋଭାବ ରହିବ, କିନ୍ତୁ ଭାରତୀୟ ଦଳ ମଧ୍ୟ
ଲାଗୁଛି ଯେ ଯଦିଓ ପ୍ରତ୍ୟକ୍ଷ ଭାବରେ କହିନାହାନ୍ତି, କିନ୍ତୁ ପରୋକ୍ଷ ଭାବରେ ଏକଥା ସେ ବ୍ୟାଟର ମାନଙ୍କ ପାଇଁ କହିଛନ୍ତି ଯେ ବ୍ୟାଟର ମାନେ ଭଲ କରିଛନ୍ତି, ବ୍ୟାଟିଂ ଆମର ଭାରତର ପ୍ରଦର୍ଶନ ଭଲ ରହିଥିଲା, କାହିଁକିନା ଭଲ ବୋଲିଂ ସତ୍ତ୍ୱେ ଦୃଢ଼ କାଉଣ୍ଟର କରିଥିଲା ଭାରତ। ଅର୍ଥାତ୍ ଆମ ବ୍ୟାଟର ମାନେ ନିହାତି ଭାବରେ ଭଲ କରିଥିଲେ ଏବଂ କାଉଣ୍ଟର କରିପାରିଥିଲେ ତାଙ୍କ ବୋଲିଂକୁ, ଯେଉଁଥିପାଇଁ କି ଏଇ ଗୋଟେ ବଡ଼ ସଫଳତା ଭାରତୀୟ ଟିମ୍କୁ ମିଳିଛି, ଯାହା ସେ ଇନଡାଇରେକ୍ଟଲି ଯଦିଓ କହିଛନ୍ତି, କିନ୍ତୁ ଇଏ ବ୍ୟାଟର ମାନଙ୍କୁ ହିଁ ପ୍ରଶଂସା କରିଛନ୍ତି। ସୀତପତି,
ପ୍ରକୃତରେ ଭାରତୀୟ ଦଳର ବ୍ୟାଟର ମାନଙ୍କ ମାନେ ଯେମିତି ପ୍ରଦର୍ଶନ ଥିଲା ତାହା ନିଶ୍ଚିତ ଭାବରେ ବହୁତ ପ୍ରଶଂସନୀୟ। ପ୍ରଥମେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଯେତେବେଳେ ପହରଦିନ ବ୍ୟାଟିଂ କରୁଥିଲେ, ତାଙ୍କୁ ସେମାନେ ଦେଖିଥିଲେ କି ଶାହିନ ଶାହ ଆଫ୍ରିଦି ଏବଂ ହାରିସ ରଉଫକୁ ଯଦି ଆମେ ଜଗିକି ଖେଳିବା ତାହେଲେ ସେମାନେ ବେଶୀ ଘାତକ ହୋଇପାରିବେ। ସେଥିପାଇଁ ସେମାନେ ପ୍ରତି ଆକ୍ରମଣ କରିଥିଲେ, ବଡ ସଟ୍ ଖେଳିଥିଲେ ତାଙ୍କ ବୋଲିଂରେ। ଏବଂ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଦୁଇ ଜଣଙ୍କ ପାଖରେ ସେ ଦକ୍ଷତା ପରିପୂର୍ଣ୍ଣ କି ସେମାନେ ବଡ ସଟ୍ ଖେଳିପାରିବେ। ଏବଂ ଆମେ ଦେଖିଥିଲେ କି ଭାରତର ରନ୍ ଗତି ମଧ୍ୟ ବହୁତ ବଢିଆ ଥିଲା। ତାପରେ ଯେତେବେଳେ ଲଗାତାର ଦୁଇଟି ୱିକେଟ ପଡିଗଲା ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କର, ଏବଂ ବର୍ଷା
କୁଲଦୀପକୁ ଇଏ ଶ୍ରେୟ ଯିବ କି ଯେତେବେଳେ ୱିକେଟ ପଡିଥିଲା, ଇଏ ଗୋଟେ ସହଜ ବିଜୟ ଦେଲା?
କେବଳ କୁଲଦୀପ ଯାଦବ ନୁହଁ, ମୁଁ କହିବି ମାନେ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର ସମସ୍ତଙ୍କୁ ଶ୍ରେୟ ଯିବା କଥା। କୁଲଦୀପ ଯାଦବ ହଁ ନିଶ୍ଚିତ ଭାବରେ 5ଟି ୱିକେଟ ତାଙ୍କୁ ମିଳିଥିଲା, ସେ ଅକ୍ତିଆର କରିଥିଲେ। କିନ୍ତୁ ପ୍ରଥମ ସ୍ପେଲଟି ଆପଣ ଯଦି ଦେଖିବେ ଜସପ୍ରୀତ ବୁମରାଙ୍କର, ଏବଂ ଯେମିତି ବୁମରା ଆଉ ସିରାଜ ବୋଲିଂ କରିଥିଲେ ଦୁହେଁ, ଲାଗିଥିଲା କି ହଁ ପାକିସ୍ତାନର ବ୍ୟାଟର ମାନଙ୍କ ପାଇଁ ଏତେ ସହଜ ହେଉନାହିଁ ଭାରତୀୟ
ଇଏ ଗୋଟେ ଟିମ୍ ୱାର୍କ ସହିତ ପତି, ଯାହା ଆପଣ କହୁଛନ୍ତି, ପେସ୍ ବୋଲିଂ ହଉ ସ୍ପିନ୍ ହଉ ସବୁ ପ୍ରକାର ବୋଲିଂ ମଧ୍ୟ କାମ ଦେଇଥିଲା, ବ୍ୟାଟର ମାନେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଓଭରଅଲ୍ ପୁରା ମୋଟାମୋଟି ଭାବରେ ଯେ ଦେଖାଯାଏ ପୁରା ଟିମ୍ ୱାର୍କ ରହିଥିଲା, ଭଲ ପ୍ରଦର୍ଶନ ରହିଥିଲା, ପୁରା ଫର୍ମରେ ରହିଥିଲା ଟିମ୍ ଇଣ୍ଡିଆ, ଯେଉଁଥିପାଇଁ କି ବଡ଼ ସଫଳତା ମିଳିଛି। ଏବଂ ସିଏ ଏକଥା ମଧ୍ୟ କହିଛନ୍ତି ଯେ ପରୋକ୍ଷରେ ହଉ ପଛେ ବ୍ୟାଟର ମାନଙ୍କୁ ପ୍ରଶଂସା କରିଛନ୍ତି ଏବଂ ଅନ୍ୟପଟେ ତାଙ୍କର ଲାକୁନା ମଧ୍ୟ ସେ କହିଛନ୍ତି ଯେ ଫିଲ୍ଡିଂରେ ମଧ୍ୟ କିଛିଟା ଲାକୁନା ରହିଲା, ଯେଉଁଥିପାଇଁ କି କୋଉଠି ନା କୋଉଠି ଭାରତୀୟ ଟିମ୍ ଆଗକୁ ବଢ଼ିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି ଆପଣଙ୍କ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।